ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ସଭେ ଭଲ୍ ହେଇକରି ଥିବ। ମୁଇଁ କେତେ ଦିନ ହେଲା ଭଲ୍ କରି ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇପାରବାର୍। ସେନ ବସ୍ ଭିଡ଼ିଓ ବନଉଥିଲି ବନଉଥିଲି, ତାପରେ ଭଲ୍ ହିସାବରେ ତ କଥା ନାଇଁ ହେଇପାରବାର୍। ଇନକେ ଆସିଲା ପରେ ଫେର୍ ଟେନସନ୍ ଚାଲିଛେ, ଜାନିଛନ୍ ତ କାଁଥିର୍ ଲାଗି। ତ ସେଟା ମାନକେ ଇଗ୍ନୋର କରବାର୍ ଲାଗି ଚେଷ୍ଟା କରୁଛେଁ, ହେଲେ କାଁ କରବ, ଇଗ୍ନୋର ହିଁ ନାଇଁ କରିପାରବାର୍। ଆର୍ ଦେଖ, ଯେତେ ସାମାନ କିନି ଦେଖ, ତଲେ ଗୋଟେ ର୍ୟାଙ୍କରେ ରଖା ହେଇଛେ, ଫେର୍ ସେନ ଫେର୍ ଗୁଟେ। ଏବେ ଗୁଛାଲି ଯେ ଗୁଛାଲି ଯେ ଘଣ୍ଟେ ହେଲା ନା। ଏବେ ଇ ଖଟ୍ ଦେଖନ୍ କେନ୍ତାରେ ପଡ଼ିଛେ। ଏବେ ଖଟ୍କେ ଫେର୍ ସକଲିମି ତାର୍। ତ ମୁଇଁ ଭାବଲି ଚାଲନ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ବେଲି। ତ ମତେ ଯେନ୍ ମୋର୍ ପ୍ୟାରା ପ୍ୟାରା ଭାଇ ଭଉଣୀ ମାନେ ଯେନ୍ ଅଛନ୍, କମେଣ୍ଟ କରିଥିଲେ ଜଣେ, ତ ସେ କହିଥିଲେ ଯେ ତମେ ବ୍ଲଗିଂ କରୁଛ, ବ୍ଲଗିଂ କର, ତ ଲୋକକେ କହବା ତମର ଅଧିକାର ନାଇଁ ନା ବୋଲିକରି। ତ କେଁ କରବ, ମୁଇଁ କେବେ ବି କାହାର ଲାଇଫ୍ରେ ଇଣ୍ଟରଫେୟାର ନାଇଁ କରବାର୍ ତାହେଲେ ଆଜି ତକ୍ ବି। ଦେଖ, ମେଟ୍ରିକ୍ ରିଜଲ୍ଟର କଥା ଗଲା କି ଆମର ମହାଲିଙ୍ଗ କଲେଜର ଯେନ୍ ଥିଲା ମମିତା ମର୍ଡ଼ର କେସ୍, ସେଟା ବି କେତେ ଇସ୍ୟୁ ଥିଲା, ମୁଇଁ ସେ ଉପରେ ବି ଇଣ୍ଟରଫେୟାର ନାଇଁ କଲି। ମୁଇଁ ବସ୍ ମୋର୍ ବ୍ଲଗିଂରେ ମୁଇଁ ଧ୍ୟାନ ଦେବା ଲାଗି ଚେଷ୍ଟା କରସି। ଲେକିନ୍ ମୁଇଁ ୟୁଟ୍ୟୁବ୍ରେ ସେ ଦିନର କଥା ବି ନାଇଁ କହିଥିତି, ଯେନ୍ଟାକି ବିତିଗଲା ନା, ସେଟା ମୁଇଁ ବି ନାଇଁ କହିଥିତି। ଲେକିନ୍ କେଁଥିର୍ ଲାଗି ମତେ କହେବାର୍ ଲାଗି ମଜବୁରି ହେଲା ଜାନିଛନ୍? ସେ ଆସିକରି ୟୁଟ୍ୟୁବ୍ରେ ହିଁ କମେଣ୍ଟ କରିଥିଲା ବୋଲି ସେଟା ୟୁଟ୍ୟୁବ୍ର ଇସ୍ୟୁ ବୋଲିକରି କହିଲି। ଯଦି ସେ ମୋତେ ଫୋନ୍ରେ କହିଥିତା, ଫେସବୁକ୍ରେ କହିଥିତା କି ସାମ୍ନାରେ ବି କହିଥିତା, ମୁଇଁ କେବେ ବି ସେ ଉପରେ ଆକ୍ସନ୍ ନାଇଁ ନେଇଥିତି। ସେଟା ବସ୍ ମୋ ଏନ୍ତା ହିଁ ଛାଡ଼ି ଦେଇଥିତି। ୟୁଟ୍ୟୁବ୍ରେ ମୁଇଁ କେବେ ବି କିଛି ନାଇଁ କହିଥିତି। ଲେକିନ୍ ସେ ଲୋକଟା କିନି ଯେନ୍ ପ୍ରକାରେ ମତେ ଇରିଟେଟ୍ କରି ପକଉଛେ, ତାକେ ଇଗ୍ନୋର କରି ହିଁ ନାଇଁ ପାରବାର୍। ସେ ଯେନ୍ତା ନାଇଁ କେଁ, ସେ ରାଜ ଷ୍ଟାଟସ୍ କି କାଣା ଏନ୍ତା ନାଇଁ ଥିଲା, ଗୋଟେ ଟେନସନ୍ ଦଉଥିଲା, ଫିର୍ ଇ ଗୋଟେ ହେନ୍ତା ଟେନସନ୍ ଦଉଛେ ମୋର୍ ଜୀବନରେ। ତ ଏବେ ଏନ୍ତା ରାଗ ଲାଗୁଛେ କି ସେଟା ଯଦି ଧରା ପାଇତେ ସେଟା ଟଣ୍ଟିକେ ଚିପି ଦେତି। ମତେ ସଲା ଲୋକର୍ ସାମ୍ନାରେ ଏତେ ବଦନାମ କରିଦେଲା। ସେ ମତେ ରଗେଇଥିତା ନାଇଁ ଆର୍ ମୁଇଁ ଏନ୍ତା ମୋର୍ ମୁହଁରୁ ଇଟା ସେଟା ବାହାରିତା ନାଇଁ। ରାଗ ମତେ ଟିକେ ଅଧିକ ଲାଗ୍ସି। ମୋର୍ ବାପାର ଟିକେ ଗୁଣ ଆସିଯାଇଛେ ମୋର୍ ଭିତରେ, ଟିକେ କଣ୍ଟ୍ରୋଲ କରସି, ଲେକିନ୍ ବହୁତ କଣ୍ଟ୍ରୋଲ କରି ନାଇଁ ହେଲା। ତ ସେଥିର୍ ଯୋଗୁଁ କହିଦେଲି, ଲେକିନ୍ ସେଟା ଲୋକ୍ ନାଇଁ ବୁଝବାର୍। ହେଲେ କିଏ କିଏ, ସମସ୍ତେ ନାଇଁ, ସମସ୍ତକେ ନାଇଁ କହେ, ହେଲେ ବସ୍ କିଏ କିଏ ନାଇଁ ବୁଝବାର୍, ବସ୍ ସେମାନେ ଟିକେ ଏଟିଟ୍ୟୁଡ଼୍ରେ କହୁଛନ୍। ଲେକିନ୍ ମୋର୍ ବି ଏଟିଟ୍ୟୁଡ଼୍ ନାଇଁ ନା, ମୁଇଁ କାଁଥିର୍ ଏଟିଟ୍ୟୁଡ଼୍ ଦେଖାମି, କାଁଥିର୍ ଘମଣ୍ଡ ଦେଖାମି? ଲେକିନ୍ ସମସ୍ତେ କହେସନ୍ ଯେ ଏଟିଟ୍ୟୁଡ଼୍ ଦେଖୁଛୁ, ଘମଣ୍ଡ ଦେଖୁଛୁ ବୋଲିକରି। ତ ଏଟିଟ୍ୟୁଡ଼୍ ଘମଣ୍ଡ କିଛିଟା ନାଇଁ ଦେଖାବାର୍ ମୁଇଁ। ବସ୍ ମତେ ରାଗ ଲାଗଲା, ରାଗରେ ହିଁ ମୁଇଁ କହିଥିଲି ସେଟା। ଆରୁ କଣ୍ଟ୍ରୋଲ ଟିକେ ତ ନାଇଁ ହୁଏ, କାଁ କରବ ହେଲେ ସେଟା। ଆରୁ ଚାଲନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆରୁ ଆଜଠାରୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ଆର୍ ନାଇଁ କହେନା, ବିଲକୁଲ ବି ନାଇଁ କହେନା। ଡିସାଇଡ଼୍ କରି ନିଛେ, ଭାବି ଚିନ୍ତି କରି କହେମି। ଚାଲନ୍ କଣ୍ଟିନ୍ୟୁ କର୍ମା। Hey friends, good morning. Next day. କାଲି ବସ୍ ଟିକେ ସୁଟ୍ କନି, ରାତି ଆମେ ସୁଟ୍ କରି ହିଁ ନାଇଁ ପାରଲି। ତ ଏବେ ଦେଖନ୍, ମୁଇଁ ଏଇଟା ବାଛୁଛେଁ ମୁନଗା ଶାଗ୍, ଯେମିତିକି ବସ୍ ଅଳ୍ପ ଟିକେ ପତର ବାହାରିବା। ଟିକେ ଥଣ୍ଡା ଥଣ୍ଡା ଲାଗୁଛି କିନି, ଆର୍ ଟିକେ ସର୍ଦି ସର୍ଦି ଲାଗୁଛେ। ତ ସେଥିର୍ଲାଗି ମୁଇଁ ଭାବିଲି ଚାଲ ମୁନଗା ଶାଗ୍ ଟିକେ ରାନ୍ଧି ପକାମା। ଆର୍ ମୁନଗା ଶାଗରେ କେତେ ଔଷଧୀୟ ଗୁଣ ଥିସି ତ ଆପଣମାନେ ଜାନି ହିଁ ଥିବେ। ତ ହେଥିର୍ଲାଗି ଭାବିଲି। ତ ଭଲ୍ ତ ପତର୍ ନାଇଁ ବାହାରିବାର୍, ବସ୍ ଟିକେ ନାକ ହେବା ଏନ୍ତା ଲାଗୁଛେ। ସେଟା ବି ତୁନ୍ ହେବା କି ନାଇଁ ଯେ କେ ଜାନି। ଯେତେ ବି ହଉ ତ ଚଲେଇଦେମା, କାଣା ନାଇଁ ହୁଏ, ଚଲେଇଦେଲେ କାଣା ନାଇଁ ହୁଏ କହ।
ସେଟା ଆରୁ ଭିଡ଼ିଓ ତ ସୁଟ୍ ହିଁ ନାଇଁ କରିପାରୁଛେଁ, ବହୁତ ବିଜି ରହିଯାଉଛେଁ। ତ ଆପଣମାନେ କାଣା ସବୁ କରୁଛନ୍ ବତାବେ। ଆରେ ମା।
ଇଟା ହଉଛି ଆମର୍ ଗଛର ମୁନଗା ଶାଗ୍। ଆରୁ ମୁଇଁ ଇଟାକେ ବସ୍ ଖେନି ସଙ୍ଗେ ଭାଙ୍ଗି କରି ଆନଲି। ଆରୁ ଭଲ୍ ନାଇଁ ଲାଗେ, ମା ଦେଖିଲେ ଫେର୍ ଗୁଏଲ୍ ଦେବେ, ଖେନି ସଙ୍ଗେ ଭାଙ୍ଗି ପକେଇଛି ବୋଲିକରି। ମା କିନି ଗଛ୍ ଖୁଟ୍କେ କାଟ୍ଲେ କି ଭାଙ୍ଗଲେ କିନି ପୁରା ରାଗ୍ ହେଇଯାଏସନ୍ ଯେ କହନି ନା। ତ ଏଟାକେ ମୁଇଁ କଲେ କଲେ ଛିଡ଼ାମି ଆର୍ ସବକେ ନେଇକରି ଫିକିଦେମି କେନ୍ ବାଟେ ନି କେନ୍ ବାଟେ, ମା ଯେନ୍ତା ଜାନି ନି ପାରବେ। କାଁ କରବ, ସେମାନକେ ନୁକାବାକେ ପଡୁଛି, କେନ୍ଥିର୍ ଲାଗି ଜାନିଛନ୍। ତ ଏଇଟା ମୁଇଁ ଲାଇଟ୍ରେ ତୁଲି ତ ଭାଙ୍ଗିଗଲା। ଆରୁ ଗଛ୍କେ ଚଢ଼ିଥିତି ବେଲେ ନାଇଁ ଭାଙ୍ଗିଥିଲା। ଗଛ୍କେ ଚଢ଼ବାର୍ ଲାଗି କିନି ସେ ସିଢ଼ି ନାଇଁ ଥିଲା, ତ ହେଥିର୍ ଲାଗି କିନି ମୁଇଁ ଏନ୍ତା ଭାଙ୍ଗି ଭୁଙ୍ଗା କରି ଆନ୍ନି। ତ ମୁଇଁ ମୁନଗା ଶାଗ୍ ବାଛୁଛେଁ, ସେତେବେଲକେ ମୋର୍ ପୁତୁରା ବୋହୂ ଟିକେ କିନି ପଠେଇଦେଲେ ଦେ ବଜାରରୁ କୁବି ଆରୁ ସିମଲା ମରିଚ। ତ ସେଟା ମିକ୍ସ କରିକିନା ବାଇଗଣ ଆଲୁ ଦେଇକରି ମୁଇଁ ତରକାରୀ ଗୁଟେ ମସ୍ତ ବନାମି। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ବାଛି ସାରସିଁ, ତାରପରେ କିନି କାଟ୍ମା ଶାଗ୍ ତୁନ୍ ସବୁ ଦୁଆରେ ବସିକରି। ତ ଚାଲନ୍ ବାଛି ସାରସିଁ। କେଉଁ ଚଲେଇଦେବି।
ଆର୍ ଦେମି ବୋଲଛେ।
ବାଛି ଦେ ବାଛି।
ଶାଗ ନାଇଁ ରାନ୍ଧବା।
ଓଏ ଓଏ ଆତ୍ମା ଖାଇବି।
ଯା ଆନି କରି ସବୁ ଯା ପକାବୁ ଆନି ଯା।
କାଲି ନି ପାଲା।
ନିକାଲି ତାହେଲେ ଯା। ହଁ, ଏଟା ବାଇଗଣ ହେ, ଏଟା ବାଇଗଣ ହେ, ବାଇଗଣ ନାଇଁ ସେ, ଏଟା ବାଇଗଣ ନାଇଁ ସେ।
ଏଟା କମଲା।
ହେଁ?
କୁମଡ଼ା।
କୁମଡ଼ା? ଏଟା କୋବି, କୋବି, କୋବି। କହିଦେ। କୋବି, କୋବି। ଭଲ ପାଇବା ଦେଖି ଡର ଲାଗେ ଦବୁ କି ଠକି, ଏତେ ଭଲ ପାଇବା ଦେଖି ଡର ଲାଗେ ଦବୁ କି ଠକି। କାଣା ଗୋ? କାଟି ସାରସି ର, କାଟି ସାରସି। ହଁ, ତୁଇ ବି କାଟବୁ, ମୁଇଁ କାଟି ସାରସି। ଆସିଲୁ ଯଦି ଜୀବନେ ମୋର
ଜୀବନ।
ବାহ ବାହ ବାହ, କେନି କେତେ ରେ ବଜର। ବାହ ବାହ, କେନି କେତେ ବଜର ରେ ବାହ। ଯା, ଯା ରଖିଦେବୁ, ଯା, କାଲିକେ ରାନ୍ଧମୁ, ଯା ଯା, ଘରେ ଯା, ରଖିକରି ଯା। ହଁ, ଖାଇବୁ ଯା, ମୁଇଁ ପଛେ କାଟି ଦଉଛେ, ଯା ଖାଇବୁ ଯା, ଯାଇ ରଖିକରି ଯା, ଯା, ମୋ କଥା ମାନସି ଧର ଯା। ହଇ, ହେନେ ରଖନା। चलो चलो चले चलो चले चलो। झिलमिल सितारों की छैया, लूंगी मैं तेरी गलियां, इतना तुम्हें प्यार दूंगी, ये जिंदगी भर दूंगी। ସରଲା, ଚାଲ ଧୁଇ ଯାଏସି। ଶାଗ କଟା ସରଲା, ଶାଗ ଧୁଇ ଯାଏସି, ରାନ୍ଧମୁ ଆମେ। ଲାଇଟ୍ ନାଇଁ ନା, କେନ୍ତା ରାନ୍ଧମି ଟିକେ ଜାନି। ହଁ, ବାସି ଦେମି। ହଁ, ବାଛି ଖାବୁ। ହଁ, ମୁଇଁ ଶାଗ ଧୁଇକରି ଆସି ବାଛି ଦେବି।
झिलमिल सितारों की छैया।
ତ ଏଇନା ଦେଖନ୍, ମୁଇଁ ପ୍ରେସର୍ କୁକର୍ ଇଟା ଆଲୁ ଚନା ସିଝେଇ ଦେଇଛେଁ, ଆର୍ ଛନକେ ଚନା ଚାଟ୍ ବନାମି ବୋଲିକରି। ତ ଇଟା ମୁଇଁ ଆୟୁକେ ଆର୍ ଅଂଶିକାକେ ଟିକେ ବାସି ଦେଇ ଦଉଛେଁ। ସେମାନେ କହୁଥିଲେ ବାସି ଖାଇମି ବୋଲି, ଖାଇମୁ ବୋଲିକରି, ତ ଦୁଇ ଜଣକେ ଇଟା ବାସି ଦେଇ ଦଉଛେଁ। ତୁନ୍ ତ ନାଇଁ ରାନ୍ଧବାର୍ ତାଏଲ୍, ଫିର୍ ବି ସେମାନେ ପିଆଜ ସାଙ୍ଗେ ଖାଇଦେବେ, ତ ସେଥିର୍ ଲାଗି ଦେଇ ଦଉଛେଁ ବାସି। ଆରୁ ଏବେ କିନି ଥଣ୍ଡା ଦିନ ହେଲା, ଟିକେ ଲେଟ୍ ହେଇଯାଉଛେ ମତେ ରନ୍ଧା ବଟା କରବାର୍ ଲାଗି, ମାନେ ଟିକେ ଲେଟ୍ ନାଇଁ, ବହୁତ ଲେଟ୍ ହେଇଯାଉଛେ, ଘଣ୍ଟେ ଦେଢ଼ ଘଣ୍ଟା ତ ପୁରା ଲେଟ୍ ହିଁ ହେଇଯାଉଛେ। ତ ସେଥିର୍ ଲାଗି ମାନେ ଲାଗି ଟିକେ ବାସି କରିଦେସି ସନ୍ଧ୍ୟା ଟାଇମ୍ରେ, ତ ସେତେବେଲେ ସକାଲେ ଖାଇ ପକାସନ୍ ଗାଧି କରି ଆସିଲା ପରେ। ଆର୍ ଗାଁ ଗହଳିର ପିଲା ଛୁଆ କିନି ବାସି ଖାଇବାର ଅଭ୍ୟାସ ହେଇଯାଏସନ୍, ପାଖେ ଆଖେ ଲୋକର୍ ଦେଖା ସୁଖା ଏମାନକେ ବି ମନ୍ ଲାଗ୍ସି ନି। ତ ଇଟା ମୁଇଁ କଢ଼େଇକେ ଗରମ କରିଦେଇଛେଁ। ଆଉ ଇନ ମୁଇଁ ପିଆଜ ଆରୁ ପାତଲଘଣ୍ଟା କରି କାଟି ପକଉଛେଁ। ତ ଆମର୍ ଇନ ତ ପାତଲଘଣ୍ଟା କେଜି 80 ଟଙ୍କା ବାବୁ, ମାନେ ହାର୍ଟ ଫେଲ୍ ହେଇଯିବା ଦୁଇ ଚାରିଟା ପାତଲଘଣ୍ଟା ଖାଇଦେଲେ ତ ଏକା ସାଙ୍ଗେ ତ ହାର୍ଟ ଫେଲ୍ ହେଇଯିବା, ଏତେ ରେଟ୍ ମାନେ କହନି ନା। ଫିର୍ ବି ମୁଇଁ କିନି ମାନେ ନନ୍ଷ୍ଟପ୍ ରାନ୍ଧି ଚାଲିଛେଁ। ଦେଖନ୍, ମାନେ ବିଜନେସ୍ କରୁଛୁଁ ବୋଲିକିନି ଘରର୍ ଜିନିଷ୍ ଜନା ନାଇଁ ପଡ଼ବାର୍, ମାନେ କେତେ କେତେ ମାତ୍ରାରେ କେତେ କେତେ ଇଟା ସବୁ ଦଉଛୁଁ କିନି ଆର୍ ଖର୍ଚ୍ଚା କରୁଛୁଁ କିନି ଜନା ହିଁ ନାଇଁ ପଡ଼ୁଛେ। ତ ଆପଣମାନଙ୍କ ସାଇଡ଼୍ ପାତଲଘଣ୍ଟା କେଜି କେତେ ଚାଲିଛେ ବତାବେ କମେଣ୍ଟ କରି କରି। ଆମର ଇନ ତ 80 ଟଙ୍କା। ତ ଘରଟା ଯେ ବହୁତ ସାରା ଆମେ ଖର୍ଚ୍ଚା କରି ପକାସୁଁ, ମାନେ ରାନ୍ଧି ପକାସୁଁ। ରେଟ୍ ଥିଲା ବେଲେ ବି ହେ ସମାନ ରାନ୍ଧସି, ଆରୁ ଯେତେବେଲେ ଶସ୍ତା ଥିସି କିନି ହେତେବେଲେ ବି ହେଇ ସମାନ ଏକା ରାନ୍ଧସି। ମାନେ ଘରେ ଥିସି କିନି ତ ପାଞ୍ଚଟା କାଢ଼ିଦେଲେ କିନି ନିଜକେ ଏନ୍ତା ନାଇଁ ଲାଗେ ଯେ ପାଞ୍ଚଟା ଶାଗରେ ରାନ୍ଧୁଛେ ବୋଲିକରି। ଯଦି କିନି ଇଟା ଯଦି ଆମେ ଘିନି ଆନୁଥିତୁ, ଘରେ ବିଜନେସ୍ ନାଇଁ କରୁଥିତୁ ବେଲେ କିନି ଇଟା ଏନ୍ତା ହେତା ମାନେ ଫାଲେ ଗୁଟେର ଫାଲେ ପାତଲଘଣ୍ଟା ଦେଇକରି ମୁଇଁ ତୁନ୍ ରାନ୍ଧି ପକାତି, ମାନେ ଏତେ କଞ୍ଜୁସିରେ। ଲେକିନ୍ ଏବେ ଦେଖୁଛନ୍, ଚାରିଟା ପାଞ୍ଚଟା ଏଇଟା ଇନ ଲଗେଇ ପକଉଛେଁ। ତ ସେଟା ତ ଆପଣମାନେ କେନ୍ତା କରସନ୍? କଞ୍ଜୁସି କରୁଛନ୍ ରେଟ୍ ବଢ଼ିଛେ ବୋଲି କି ହେଇ ପ୍ରକାରେ ଏଖା ରାନ୍ଧୁଛନ୍, ମତେ କମେଣ୍ଟ କରିବେ ନିଶ୍ଚୟ। ତ ଏଇଟା ମୁଇଁ ପହେଲା ତ ପିଆଜକେ ଭାଜିଦେଲି, ତାପରେ ଇନ ମୁଇଁ ମସଲାକେ କଷି ଦଉଛେଁ। ମସଲା କଷି ହେଲା ପରେ ଇନ ଦେଲି ପାତଲଘଣ୍ଟା। ଆରୁ ମୁଇଁ ପହେଲା କରିକିନି ତରକାରୀକେ ରାନ୍ଧି ପକାସି ବୋଲି ଭାବଲି। ତରକାରୀ ମୁନଗା ଶାଗ୍ ଟିକେ ଜଲ୍ଦି ହେଇଯାଏସି, ତରକାରୀ ଟିକେ ଲେଟ୍ ଲାଗ୍ସି ସିଝବାର୍ ଲାଗି କିନି, ତ ସେଥିର୍ ଲାଗି। ଆର୍ ଇଟା ମୁଇଁ ଧୁଇ ନେସି, ଧୁଇ ଧୁଆ କରି ପଲେଇ ଆସ୍ଲି। ତାପରେ ଦେଖିଲି ଯେ ପାତଲଘଣ୍ଟା ସିଝି ଯାଇଥିଲା ନା, ତ ସେନ ମୁଇଁ ଇଟା ପାତଲଘଣ୍ଟାରେ ମୁଇଁ ଯେନ୍ ଶାଗ୍ ତୁନ୍ ସବୁ କାଟିଥିଲି, ଟିକେ ବଡ଼୍ ବଡ଼୍ ସାଇଜ୍ରେ କାଟିଥିଲି, ଯେନ୍ତାକି ଟିକେ ଛେଞ୍ଚି ଦେଲେ କିନି ପୁରା ଘାଣ୍ଟ ହେଇଯିବା। ତ ସେ ହିସାବରେ ମୁଇଁ ବଡ଼୍ ବଡ଼୍ କରି ଇଟା କରିଥିଲି। ଆଉ ଏଇ ସାଇଡ଼୍ରେ ମୋର୍ ଆଲୁ ଚନା ବି ସିଟି ମାରୁଛେ ନା, ତ ସେଟାକେ ଥଣ୍ଡା ହେଇଯିବା ରଖିଦେମି, ଦୁଇପହରେ ବନାମି କିନି। ତ ସେଥିର୍ ଲାଗି ମୁଇଁ ଆଗରୁ ହିଁ ଆଲୁ ଚନାକେ ସିଝେଇ ଦେଇଛେଁ ପ୍ରେସର୍ରେ। ଆରୁ ତାପରେ ପ୍ରେସର୍ରେ ହେଇଯାଇଥିଲା ନା, ତାପରେ ଏଇ ସାଇଡ଼୍ରେ ମୁଇଁ ଇଟା ମୁନଗା ଶାଗ୍ ଧୁଇକରି ତ ଆଣିଥିଲି ନା, ତ ସେଟାକେ ଇଟା ରାନ୍ଧି ପକଉଛେଁ। ଆର୍ ମୁନଗା ଶାଗ୍କେ ମୁଇଁ ପିଆଜ ପାତଲଘଣ୍ଟା ଦେଇକରି ରାନ୍ଧସି, ଟିକେ ଭଲ୍ ଲାଗ୍ସି, ଟେଷ୍ଟରେ ଭଲ୍ ଲାଗ୍ସି। ଆର୍ ହେନ୍ତା ହେନ୍ତା ଖଟିଲେ ବି ଭଲ୍ ଲାଗ୍ସି, ଲେକିନ୍ ଘରେ ଘରର କ୍ଷତି କିନି, ମାନେ ଘରେ ବିଜନେସ୍, ତ ହେଥିର୍ ଲାଗି ପାତଲଘଣ୍ଟା ଦଉଛେଁ, ନାହେଲେ କିନି ପାତଲଘଣ୍ଟା ମୁଇଁ ନାଇଁ ଦେତି ରେ ବୁଆ। ଭାଜି ଶାଗ୍ରେ ଆରୁ ତମର ମୁନଗା ଶାଗ୍ରେ ତ ମୁଇଁ ପାତଲଘଣ୍ଟା ନାଇଁ ଏଖା ଦେତି ବିଲକୁଲ ବି, ମାନେ ଟିକେ କଞ୍ଜୁସ୍ କିନି ମୁଇଁ। ତ ସେଟା ତ ଏଇଟା ମୁଇଁ ଇନ ପିଆଜ ଆରୁ ମିର୍ଚା ଏଇଟା ଦୁଇଟାକେ ଟିକେ ଭଲ୍ କରି ଭାଜିଦେମି। ଆର୍ ତାର୍ପରେ ଯାଇକରି ଇଟା ଫେର୍ ସେ ସାଇଡ଼୍ରେ କିନି ଆୟୁକେ ଇଟା ମୁଇଁ ପଢ଼େଇ ପଢ଼େଇ କରି ଇଟା ରାନ୍ଧୁଥିଲି। ଆରୁ ସେଟାକେ ଦିନ୍କେ ତିନ୍ ଥର୍ ଚାରି ଥର୍ ଟିକେ ନାଇଁ ପଢ଼ାଲେ କିନି ସେ 15 ମିନିଟ୍ ଅଧା ଘଣ୍ଟା, 15 ମିନିଟ୍ ଅଧା ଘଣ୍ଟା କରି ସେ ଟିକେ ଇଆଡ଼େ ସିଆଡ଼େ ଡେଗି ଡେଗି ବୁଲୁଛେ। ତ ମୁଇଁ ଦିନ୍କେ ତିନ୍ ଥର୍ ଚାରି ଥର୍ ଏନ୍ତା ପଢ଼ଉଛେଁ। ତ ରାନ୍ଧି ରାନ୍ଧି ଇଟା ପଢ଼ଉଥିଲି। ଗୁଟେ ସାଙ୍ଗେ ଗୁଟେ କାମ୍ ତ ନାଇଁ ହୁଏ। ଦେଖ, ମୁଇଁ ଗୁଟେ ସାଙ୍ଗେ କେତେଟା କାମ୍ କରୁଛେଁ ଦେଖ, ମାନେ ତରକାରୀ ବି ରାନ୍ଧୁଛେଁ, ଶାଗ୍ ବି ରାନ୍ଧୁଛେଁ, ଭିଡ଼ିଓ ବି କରୁଛେଁ, ତାପରେ ଗଲା ଯେ ଆୟୁକେ ପାଠ୍ ବି ପଢ଼ଉଛେଁ, ତାପରେ ସେ ସାଙ୍ଗେ ସାଙ୍ଗେ ଅଂଶିକାକେ ବି ଦେଖଉଛେଁ। ମାନେ ଦୁର୍ଗାର ଯେନ୍ତା ଅଷ୍ଟଭୁଜା ନାଇଁ କେଁ, ତ ଦୁର୍ଗା ବି ହେଇ ସ୍ତ୍ରୀ ଆର୍ ଆମେ ବି ହେଇ ସ୍ତ୍ରୀ। ତ ଆମର୍ ବି ଦେଖନ୍ ଗୁଟେ ସାଙ୍ଗେ କେତେଟା କାମ୍ ହଉଛେ, ଲେକିନ୍ ଆମର୍ ଦୁଇଟା ହାତ ଅଛେ, ଲେକିନ୍ ଦୁର୍ଗା ସାଙ୍ଗେ ସମାନ, ଅଷ୍ଟଭୁଜା ସାଙ୍ଗେ ସମାନ କହ ନାଇଁ। ଯେନ୍ ପ୍ରକାରେ କାମ୍ ହେସି ଏକା ସାଙ୍ଗେ ଯେ ମୁଡ଼୍ ଅଫ୍ ହେଇଯାଏସି ମୋର୍। ତ ନନ୍ଷ୍ଟପ୍ କାମ୍ କରସି। ତ ସେଟା ଆରୁ ଇନ ମୁଇଁ ଶାଗ୍କେ ବି ବସେଇ ଦେସି। ତାରପରେ ଗଦେ ଖୁରିକିନା ଅଛେ, ସେଟାକେ ରଖି ପକାମି ଖାଏ। ଦେଖୁଛନ୍ ତ କେତେଟା ଖୁରିକିନା ଗଦା ହେଇଛେ। ଟିଟଲାଗଡ଼ ଗନି ଯେ କିନି ଯେନ୍ ଯେନଟା ସେ ସେନେ ସବ୍ ପକେଇ ଦେଇଥିଲି। ତ ସବୁଦିନ ରଖୁଛେ, ନାଇଁ ରଖବାର୍ ବୋଲି ଆଜି ରଖୁଛେ ବୋଲି। ହେଲେ ଯେନ୍ ଡବା ମାନେ ଧୁଇ କରି ରଖିଥିଲି କିନି ମୁଇଁ, ସେ ଡବା ମାନେ ସବ୍ ହେନ୍ତା ଏଖା ଅଛି। ଆଜି ତ ମୁଇଁ ନାଇଁ ରଖବାର୍ ତାର୍ ମୁଇଁ ଟାଇମ୍ ହିଁ ନାଇଁ ପାଇବାର୍ କହ। ହେନୁ ଆସ୍ଲା ପରେ କିନି ଏତ୍କି କାମ୍ ହଉଛେ, ଟାଇମ୍ ହିଁ ନାଇଁ ମିଲବାର୍। ଖତମ୍, ସରିଗଲା। ତ ଆଜି ତ ସେକେଣ୍ଡ ଡୋଜ୍ ନେବାର୍ ଅଛେ ଭ୍ୟାକ୍ସିନ୍ର। ତ ରାନ୍ଧି ରୁନ୍ଧା ସାରି କରିକି ମୁଇଁ ଯିମି। ତ ଜଲ୍ଦି ଜଲ୍ଦିରେ ମୁଇଁ ସେଥିର୍ଲାଗି ରାନ୍ଧୁଛେଁ ଆଜି।
ର ଟିକେ ର, ଏଠି ଯିମା, ସୁଜା ଦେଇ ଯିମା, ସୁଜା ଦେଇ ଯିମା, ସୁଜା, ସୁଜା। ଏ ଏଛନ୍ ସୁଜା ଦେମା, ସୁଜା ଦେଇ ଯିମା ସେଣ୍ଟରକେ। ହଏ, ତୋତେ ନେଇ କରି ଯିମି। ହଁ, ସେଣ୍ଟର ଯିମା। ଡର ଲାଗ୍ସି ତୋତେ? ନାଇଁ ଦିଅନ୍, ମତେ ସୁଜା ଦେବେ। ହଁ, ମେଲୋଡି, ଆମର ଆୟୁ ମାନେ ମେଲୋଡି ବନେଇଛନ୍, ମେଲୋଡି ବ୍ୟାଣ୍ଡ। ରାନ୍ଧି ଦେସି, ତାପରେ ଯିମି ଭ୍ୟାକ୍ସିନ୍ ଦେଇକି ସେକେଣ୍ଡ ଡୋଜ୍। ଫାର୍ଷ୍ଟ ଡୋଜ୍ରେ ତ କିଛି ନାହିଁ, ସେକେଣ୍ଡ ଡୋଜ୍ରେ କାଣା ହେବା ଯେ ବୁଆ କେ ଜାନି, ମତେ ଡର ଲାଗ୍ସି। କ୍ୟା କରସ ଜର ମୁଡ଼ ଆନଲେ। ତ ସାରିଲି ମୁଇଁ, ତ ଦେଖମା। ଦେଖନ୍, ମୋର୍ ଆଲୁ, କୁବି, ବାଇଗଣ ପୁରା ମସ୍ତ, ସିମଲା ମରିଚ ମସ୍ତ ପୁରା କଷି ହେଇଗଲା ନା। ଇନ ବସ୍ ପାଏନ୍ ଟିକେ ଦେମି, ଆରୁ ଆଲୁ ଯେନ୍ତାକି ସିଝିଛେ କି ନାଇଁ ସିଝିଛେ କି ନି, ଟିକେ ର, ସିଝିଛେ କି ନାଇଁ ସିଝିଛେ, ଏଇଟା ବସ୍ ସିଝବାର୍ ଲାଗି ଟିକେ ଛାଡ଼ିଦେମି ପାଏନ୍ ଟିକେ ଦେଇକରି। ଆର୍ ଇନ ମୁନଗା ଶାଗ ମୋର୍ ହେଇଗଲା ଏଖା। ତ ଚାଲନ୍, ସେ ସାରିଲା ରନ୍ଧା ବଟା, ଗ୍ୟାସ୍ ଟିକେ ପୁଛି ଦେସି, ଅବସ୍ଥା ହେଇଯାଇଛେ, ତାରପରେ ଯିମା ସେଣ୍ଟର। ତ ଖାଇ ଖୁଆ ସାରିଲା ପରେ, ମୁଇଁ ରାନ୍ଧି ସାରିଲା ପରେ କିନି ଆଜି ଭ୍ୟାକ୍ସିନ୍ ନାଇଁ ହେଲା, ତ ମୁଇଁ ଭିଡ଼ିଓ ବି କିଛି ନାଇଁ ବନାଲି ନା, ବସ୍ ଖାଇ ଖୁଆ କରି ବସ୍ ଟିକେ ଗଡ଼ଲି। ବେଶୀ ନାଇଁ, ଅଧା ଘଣ୍ଟା ପାଖାପାଖି। ଦୁଇପହରେ ମତେ ନାଇଁ ଶୋଇଲେ ଟିକେ ଭଲ୍ ନାଇଁ ଲାଗେ କିନି, ହେଥିର୍ ଲାଗି ଟିକେ ଗଡ଼ି ପଡ଼ଲି। ତାର୍ପରେ ଉଠିଲି ବେଲକେ ମୁଇଁ ଭାବଲି, ମିର୍ଚା ତ ବହୁତ ଦିନ ହେଲା ଶୁଖୁଛେ, ତ ଯାଏସି ମିର୍ଚାକେ ନୁଢ଼େ ଆନମି ବେଲି। ଏଇଟା ମୁଇଁ ଛତ ଉପରକେ ଆସିଛେ, ଏତେ ସାରା ମାନେ କେତନି କେତେ ସାରା ମିର୍ଚା ଶୁଖେଇଥିଲି, ଲେକିନ୍ ସେ ଭିତରୁ ଏଇଟା ବସ୍ କେଜେ 1.5 କେଜି ପାଖାପାଖି ହେବା, 1.5 କେଜି ନାଇଁ ବି ହୁଏ, କହି ନାଇଁ ହୁଏ 1.5 କେଜି ହେବା ବୋଲିକରି। ତ ଏଇଟା ମୁଇଁ କାଲ୍କେ ବାଛିମି, ଯେତେ ଧଲା ଧଲାଟା ଅଛେ ସେଟା ଅଲଗା କରିଦେମି, ଯେନ୍ ଯେନ୍ଟା ଲାଲ୍ ଲାଲ୍ଟା ଅଛେ ସେଟା ଅଲଗା କରିଦେମି, ଯେନ୍ ଯେନ୍ଟା ଟିକେ ଖଇର ଖଇର ମାନେ ଅଧା ଲାଲ୍ ଅଧା ଧୋବ୍ ଅଛି କିନି ସେ ମିର୍ଚାକେ ବି ଅଲଗା କରିଦେମି। ଆର୍ ଯେନ୍ଟା ପୁରା ଲାଲ୍ ଲାଲ୍ ଅଛି ସେଟାକେ ବିକିଦେମି, ଆର୍ ଯେନ୍ଟା ଟିକେ ଟିକେ ମସଲା ବାଟିଲେ ଯେନ୍ଟାକି ରାଗ୍ ଟିକେ ଲାଗ୍ବା, କଲର୍ ନାଇଁ ଆସିଲେ ବି ଚଲ୍ବା, ଲେକିନ୍ ଟିକେ ରାଗ୍ ଲାଗ୍ବା, ସେ ପ୍ରକାରର ମିର୍ଚାକେ ରଖି ପକାମି। ଆରୁ ଏଟା ନୁଢ଼େ କରି ଯାଏସି, ଆରୁ ତାପରେ ଯାଇକରି ମୁଇଁ କଥା ହେମି। ଆରୁ କାଣା କହୁଥିଲି, କାଣା ତ କହୁଥିଲି, ଫେର୍ ପାସରି ଗଲି ଦେଖୁଛନ୍। ତ ମିର୍ଚାରେ ବି କେତେ ଲସ୍ ଦେଖନ୍, ମାନେ କଞ୍ଚା ମିର୍ଚା କେତେ ଥିଲା, କେତେ ହେଇଗଲା ଶୁଖ୍ଲା ପରେ ଯେ କହନି। ତ ମୁଇଁ ଯାଏସି, ତାରପରେ ଯାଇକରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ଘର ତ ଯାଏସି ତାହେଲେ ପହେଲା, ତାପରେ କଥା ହଉଛେଁ। Friends, it's time to evening time. ଆରୁ ମୁଇଁ ଏବେ ବନାମି ଚାଟ୍, ବହୁତ ସାରା ଚାଟ୍ ବନାମି। ତ ଭାବୁଛି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦେସି। ତ ଚାଲନ୍ ଫେର୍ ବନାମା ଆଲୁ ଚାଟ୍, ଚନା ଚାଟ୍। ନାଇଁ କହନା, ମୋର ମୁହଁରୁ ପାଏନ୍ ଆସିଯାଉଛି। ତ ଚାଲନ୍ ବନାମା, ଦେଖମା କେନ୍ତା ବନାସି, ବସ୍ ଟିକେ ଟିକେ ଝଲକ ଦେଖିଦେମି ଆପଣମାନଙ୍କ ସାଙ୍ଗେ। ତ ଇନ ମସ୍ତ ଚନା ଚାଟ୍ ବନାମି ଏବେକା। ଆରୁ ଚନା ଆର୍ ଆଲୁ ସିଝେଇ ଦେଇଛେଁ ସାଇଡ଼୍ରେ, ଆପଣମାନେ ଦେଖି ବି ପାରୁଥିବେ, ପ୍ରେସର୍ରେ ମସ୍ତ ପୁରା ସିଝି ଯାଇଥିଲା। ତ ମସ୍ତ ପୁରା ଚନା ଚାଟ୍ ବନି ବି ଯିବା। ତ ଗ୍ୟାସ୍କେ ମୁଇଁ ପୁଛି ଦେଇଥିଲି, ସେତେବେଲେ ମୁଇଁ କହିଥିଲି ଗ୍ୟାସ୍ ପୁଛି ଦେସି ବୋଲିକରି, ତ ଗ୍ୟାସ୍କେ ପୁଛି ଦେଇଥିଲି। ତ ଏବେ ଗୁଟେ ସାଇଡ଼୍ର ବସ୍ ଲଗେଇ କରି ଇଟା ମୁଇଁ ରାନ୍ଧିବି, ଆର୍ ଗୁଟେ ସାଇଡ଼୍ ପଛେ ଲଗେଇଦେମି, ଚଲବା, ହେନ୍ତା କିଛି ନାଇଁ ନା। ତ ଇନ ମୁଇଁ ଜିରା ଟିକେ ଦେଲି, ତାପରେ ମିର୍ଚା ଦେଲି, ତାପରେ ଭୃସଙ୍ଗ ପତ୍ର ଦେଲି, ପିଆଜ ଦେଲି, ସବୁକେ ଭଲ୍ କରି ଟିକେ ଭାଜିଦେମି, ଯେନ୍ତାକି ଟିକେ ମସମସା ହେଇଯିବା, ଟିକେ ଲାଲ୍ ହେଇଯିବା। ତାପରେ ଇନ ମୁଇଁ ଆଜି ତେତେଲ୍ ଚଟନି ବନେଇଥିତି, ହେଲେ ତେତେଲ୍ ଚଟନି ବନାବା ଲାଗି କିନି ତେତେଲ୍ ଏଖା ନାଇଁ ନା, ତ ସେଥିର୍ଲାଗି ତେତେଲ୍ ଚଟନି ନାଇଁ ବନାଲି ନା, ବସ୍ ଟମାଟୋ ସସ୍ ଟିକେ ଦେଇଦେମି, ତ ହେଇଯିବା। ଆଉ ଇନ ଟିକେ ଜରା ଅଦା ଟିକେ ରେତି ଦେଲି, ଆର୍ ଅଦାରେ ଦେଲେ କିନି ସେ ଟେଷ୍ଟଟା ମସ୍ତ ଲାଗ୍ସି, ତ ହେଥିର୍ ଲାଗି। ତ ଚନା ଚାଟ୍ ଏନ୍ତା ବନାସନ୍ କି କେନ୍ତା ବନାସନ୍ ମୁଇଁ ବି ନାଇଁ ଜାନେ, ହେଲେ ମୁଇଁ ଯେନ୍ତା ଜାନ୍ସି କିନି ହେ ପ୍ରକାରେ ହିଁ ବନାଲି। ଆରୁ ପାତଲଘଣ୍ଟା ଗୁଟେ, ହଁ, ଗୁଟେ ବଡ଼ଟା ଗୁଟେ ଛୋଟଟା ଏନ୍ତା ଦେଇଥିଲି। ତ ଢେର୍ ସାରା ଚନା ଚାଟ୍ ବନାମି କିନି ଆଜି, ହେଥିର୍ ଲାଗି। ତ ଇଟା ଜଣେ ମୋର୍ ସାଙ୍ଗ ଅଛନ୍, ସେ କିନି ମତେ କାଲିକେ ପଦେ ଶୁନାବେ ଭିଡ଼ିଓକେ ଦେଖିକରି, ମୁଇଁ ଜାନିଛେଁ। ଆର୍ ଏବେ ବି ଦେଖୁଛ ତମେ, ମୁଇଁ ଜାନିଛେଁ। ଆର୍ ଚନା ଚାଟ୍ ନାଇଁ ଦେଲ ବୋଲିକରି ଏବେ ରିସେ କସ୍ କସୁଛ, ମୁଇଁ ଜାନିଛେଁ ମତେ ଚାଟ୍ ନାଇଁ ଦି ବୋଲିକରି। ହେଲେ କାଁ କରବ, ଚାଟ୍ ତ ଟେଷ୍ଟ ତ ଭଲ୍ ଥିଲା, ଲେକିନ୍ ହେନ୍ତା କାରଣ ନାଇଁ କହିପାରେ, ମୁଇଁ ତମକେ ପଛେ କହିଦେମି କାଏଁ ଯେ ନାଇଁ ଦେଲି ଚନା ଚାଟ୍ଟା ଯେ। ତ ସେଟା ଆରୁ ଚନା ଚାଟ୍ ତ ଟେଷ୍ଟରେ ମସ୍ତ ଲାଗୁଥିଲା ଏକା। ତମକେ ଲଲଚଉଛେଁ ଆର୍ ଟିକେ ଟିକେ କହିକରି ଆଏଁ। ତ ଏଇଟା ମୁଇଁ ଦେଇଦେଲି ସବୁ ଚନା ଆଲୁକେ ଆର୍ ଭଲ୍ କରି ଟିକେ ମିକ୍ସ କରିଦେଲି। ତ ଦେଖିପାରୁଥିବେ, ତ ଏଇଟାକେ ଟିକେ ଡବକିବାର୍ ଲାଗି ଛାଡ଼ିଦେମା।
ଡବକିଲା ପରେ ଇଟା ମୁଇଁ ଇନ ଟିକେ ପାଏନ୍ ଦେଇଦେଲି, ଯେନ୍ତାକି ଟିକେ ପାଣିଆ ହେବା ଆରୁ ସେନ ସେ ଚିପ୍ସ ଇଟା ମାନେ ଦେଇକରି ଖାଇଲେ ଭଲ୍ ଲାଗ୍ବା ବୋଲି। ଆର୍ ଇନ ଦେଇଦେଲି ଧନିଆ ପତର୍, ସରିଗଲା ଚାଟ୍ ବନା। ଟାଣାଂ, ବନିଗଲା ଆମର ଚାଟ୍। ଏବେ ଟିକେ ଖାଇ ପକାମା ଚାଟି ଚାଟି। ଗରମ ଅଛି, ପୁରା ଗରମ ଗରମ। ତ ଇ ଚାଟ୍ଟା କିନି ମୋର୍ ଯେତେ ହେଟର୍ସ ମାନେ ଅଛନ୍, ତାଙ୍କର୍ ନାଁରେ ଡେଡିକେଟ୍ ଅଛି ଆଜିର୍ ଚାଟ୍ଟା। ତ କେନ୍ତା ଲାଗଲା ଆପଣମାନଙ୍କୁ ମୋର୍ ଚାଟ୍, ଯେତେ ହେଟର୍ସ ମାନେ ଅଛନ୍ ସମସ୍ତଙ୍କେ? ଆର୍ ମୁଇଁ ତ ଷ୍ଟାଇଲ୍ ମାରମି ଏଖା, ଯେତେ କହନ୍ ଷ୍ଟାଇଲ୍ ମାର, ଷ୍ଟାଇଲ୍ ମାର ବୋଲିକରି, ତ ଷ୍ଟାଇଲ୍ ମାରମି ଏଖା। ଷ୍ଟାଇଲ୍ରେ ଦୁନିଆ କାୟମ ବାବୁ, ଷ୍ଟାଇଲ୍ରେ ସବୁ କିଛି। ସାଦା ସିମ୍ପଲ୍ ଲୋକ୍କେ ଆଜିକାଲି କିନି ଲୋକ୍ ଭକୁଆ ବୋଲଛନ୍, ଆର୍ ବାକି କିଛି ନାଇଁ। ଯେନ୍ ସାଦା ସିଧା ଅଛି କିନି, ସେଟାକେ ମୁରୁଖଟା ବୋଲସନ୍ ଆର୍ ଭକୁଆଟା ବୋଲସନ୍। तो हम स्टाइल मारेंगा और सबको जलाएंगा। ଆରୁ ଯେତେ lovely lovely little little hearts ମାନେ ଅଛନ୍, ସେମାନଙ୍କୁ ତ ଢେର ସାରା ପ୍ୟାର। ଚାଲନ୍ ଫେର୍, ଆଜି ଭିଡ଼ିଓଟା ବହୁତ ହି ଲମ୍ବା ହେଇଗଲା ନା, ତ ଶେଷ କରସି। ଭଲ ଲାଗିଥିଲେ ଲାଇକ୍ଟେ କରିଦେବେ,